ସୁବର୍ଣ୍ଣପୁର ସହରର ଶାନ୍ତିନଗର ପଡ଼ାନେ ଥିବା ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ପଛାଡୁ ବାଇକ ଚୋରି, ଥାନାରେ ଅଭିଯୋଗ। ଟାଉନ ଥାନା ପୁଲିସକେ ଲାଗିଛେ ଗଞ୍ଜେଇ ରେଡ୍ ନିଶା। ଗଞ୍ଜେଇ ରେଡ୍ରେ ବ୍ୟସ୍ତ ଥାନା ଅଧିକାରୀ। ବୁଢ଼ିଆଣୀ ଜାଲରେ ଛନ୍ଦି ହେଇକରି ରହିଛେ ବହୁତଟେ ମାମଲା। ସୋର ନାଇଁ ପାଇବାର ପୁଲିସ। ଫି ଦିନ ସହରେ ଛୋଟ ବଡ଼ ଚୋରି ରାହାଜାନି ହେଉଥିବାର ବେଲକେ ଲୋକମାନଙ୍କର ଭରସା ହରେଇ ବସିଛେ ପୁଲିସ। କେନ୍ସି ଅଭିଯୋଗ ନେଇକରି ଥାନାକେ ଗଲେ ଉତ୍ତର ମିଲସି, ଥାନା ଅଧିକାରୀ ଗଞ୍ଜେଇ ରେଡ୍ରେ ବ୍ୟସ୍ତ ଅଛନ୍, ଆସିଲେ ଆସିବ। ଆଜ ସକାଳେ ପ୍ରାୟ 3:30 ବଜେ ଆଡ଼କେ ସୁବର୍ଣ୍ଣପୁର ସହରର ଶାନ୍ତିନଗର ପଡ଼ାର ବିଶିଷ୍ଟ ସୁପକାର ଅର୍ଜୁନ ରଥଙ୍କର ଘର ପଛାଡ଼େ ଥିବା ତାଙ୍କର ବାଇକ୍କେ ଦୁଇ ଜଣ ଦୁର୍ବୃତ୍ତ ଚୋରି କରି ନେଉଥିବାର ଦୁରୁସ୍ ସିସିଟିଭିରେ କଏଦ ହେଇଛେ। ଦେଖୁନି ଦୁରୁସ୍କେ। ପହଲା ଦୁଇ ଜଣ ଅଭିଯୁକ୍ତ ଧୀରେ ଧୀରେ ଘରକେ ଆସିକରି ଘର ଭିତରକେ ପଶିକରି ବାଇକ୍କେ ବାହାରକେ ଆନି କେନ୍ତା ଛୁ ହେଇଯାଇଛନ୍। ଇଟା ଖାଲି ଆଜିର ଘଟଣା ନୁହେଁ, ସହରେ ଇହାଦେ ଇଟା ନିତିଦିନିଆ ଘଟଣା ହେଇଗଲାନ। ନିଜକେ ଅସୁରକ୍ଷିତ ଭାବୁଛନ୍ ସହରବାସୀ। ଯଦି ଜିଲ୍ଲା ଦେଇକରି ଏତେ ମାତ୍ରାରେ ଗଞ୍ଜେଇ ଚୋରାଚାଲାଣ ହେଉଛେ, ତେବେ ଏଇଟାକେ ଅଟକାବାର ଲାଗି ଜିଲ୍ଲା ଏସପି ସାଙ୍ଗେ ସାଙ୍ଗେ ସ୍କ୍ୱାଡ୍ ପାଇଁ ସରକାରକେ ଲେଖୁନ୍ ଆର୍ ସହରବାସୀଙ୍କର ଧନ ଜୀବନ ରକ୍ଷା କରବାର ସାଙ୍ଗେ କଡ଼ାକଡ଼ି ପେଟ୍ରୋଲିଂ ବ୍ୟବସ୍ଥା କରୁନ୍ ବୋଲିକରି ଆଜିର ବରିଷ୍ଠ ଆଇନଜୀବୀ ପ୍ରଦୀପ ପୁରୋହିତ ଦାବି କରିଛନ୍।
ମୁଇଁ ଅର୍ଜୁନ ରଥ, ଶାନ୍ତିନଗର ପଡ଼ା। ସବୁଦିନ ଗାଡ଼ି ରଖ୍ଲା ଭଳିଆ ମୋର୍ ଘରେ ସବୁଦିନ ଗାଡ଼ି ରଖୁଥିଲି। ଆର୍ ଆଜି ସକାଳୁ ଯେତେବେଲେ ଉଠିକିରି ଗାଡ଼ି ଦେଖିଗଲି, ଗାଡ଼ି ନେବାର୍ ଲାଗି ବାହାରକେ ବାହାରବାର୍ ଲାଗି, ସେତେବେଲେ ମୋର୍ ଗାଡ଼ିଟା ନାଇଁନ। CCTV କ୍ୟାମେରାରେ ସ୍ପଷ୍ଟ ବାରି ହଉଛି ଯେନ୍ମାନେ ଆସିକି ନେଇଛନ୍, କିଛି ଲୋକାଲ୍ ବୋଲିକି ଜଣା ପଡୁଛେ। ଯାଇକିରି ଥାନାରେ FIR ଦେଇକିରି ଆଇଛେଁ। ଆର୍ ଆସିକିରି ସେମାନେ ଦେଖିକି ଯାଇଛନ୍ ଯେ ଆମେ ନିହାତି ଜଣା ପଡ଼ବା, ଧରା ପଡ଼ବେ ବୋଲିକିରି କହିଯାଇଛନ୍। କିନ୍ତୁ ପୋଲିସର ରେସ୍ପନ୍ସିବୁଲ୍ ରହେଲା କେନ୍ତିକିରି ଧରା ପଡ଼ବେ ଆର୍ ଗାଡ଼ିଟା ଆମେ କେନ୍ତିକିରି ଫେରସ୍ତ ପାଇମୁ?
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଏବଂ ଲୋକଙ୍କୁ ସୁରକ୍ଷା ଦେବା, ଇଏ ହେଉଛି ପୋଲିସର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ବଡ଼ ଦୁଃଖର ବିଷୟ, ସୁବର୍ଣ୍ଣପୁର ଜିଲ୍ଲା ଯେଉଁଟାକି ଏକ ଗୋଟେ ଶାନ୍ତିପ୍ରିୟ ଜିଲ୍ଲା, ସେହି ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ସୋନପୁର ସଦର ଥାନା ଅନ୍ତର୍ଗତ ଏରିଆରେ ପ୍ରତିଦିନ ଚୋରି, ଡକାୟତି, ରାହାଜାନି ଏଇସବୁ ପ୍ରକାର ଘଟଣା ଆପଣମାନଙ୍କର ଜରିଆରେ ଲୋକଲୋଚନକୁ ଆସୁଛି ଏବଂ ଲୋକମାନେ ମଧ୍ୟ ବହୁତ ଆଶା ଭରସା ନେଇକରି ପୋଲିସର ଦ୍ୱାରସ୍ଥ ହେଉଛନ୍ତି। କିନ୍ତୁ ଦେଖିବା କରିବା ଏଇ ପ୍ରକାରର ସୁନ୍ଦର ସୁନ୍ଦର ଆଶ୍ୱାସନା ଦେଇ କୌଣସି ପ୍ରକାରର କ୍ରିୟାନ୍ୱୟନ କରାଯାଉ ନାହିଁ। ଏବଂ ଅନେକ ସମୟରେ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସ୍ଥାନୀୟ ଆମର ଆଇଆଇସିଙ୍କୁ ଅଭିଯୋଗ କଲା ପରେ ସେଠୁ ଉତ୍ତର ମିଳେ ଯେ ଆଇଆଇସି ଗଞ୍ଜେଇ ରେଡ଼୍ରେ ବ୍ୟସ୍ତ ଅଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ବୋଧେ ପୋଲିସର ପ୍ରଥମ କାମ ଗଞ୍ଜେଇ ରେଡ୍ କରିବା ଏବଂ ଅନ୍ୟ ପ୍ରତି ଆଖି ବୁଜି ଦେଇ ଲୋକମାନଙ୍କୁ ନିଃସହାୟ ବେସାହାରା କରି ଛାଡ଼ିବା, ବୋଧେ ସେଇଟା ଏବେ ନୂଆ ଭାବରେ ଆମେଣ୍ଡମେଣ୍ଟ ହେଇଛି ବୋଲି ଆମେ ବୋଧହୁଏ ଅନୁଭବ କରୁଛୁ। ଏବଂ ଏବେ ଯେଉଁ ନିକଟ ଅତୀତରେ ନୂଆ SP ଆସିଛନ୍ତି, ଏସ୍ପିଙ୍କୁ ଯେତେବେଳେ ଆମେ ସାକ୍ଷାତ କରିଥିଲୁ, ସେତେବେଳେ ମଧ୍ୟ ତାଙ୍କୁ ଆମେ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ କହିଥିଲୁ। ସେ ଆଶ୍ୱାସନା ଦେଇଥିଲେ, ମୁଁ ଏହାକୁ ଦୃଢ଼ ହସ୍ତରେ ଦମନ କରିବି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଠୋର ହସ୍ତରେ ଦମନ କରାଯିବ। କିନ୍ତୁ ତାର ଫଳ ବର୍ତ୍ତମାନ ସେ ମୂଷିକର ମାନେ ପର୍ବତର ମୂଷିକ ପ୍ରସବ ଭଳିଆ ଜଣାପଡ଼ୁଛି। କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ପ୍ରକାରର ଅପରାଧୀ ଧରା ପଡ଼ୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଲଜ୍ଜାର ବିଷୟ ମଧ୍ୟ। ଏଣୁ ଏବେ ଯେଉଁ ରିସେଣ୍ଟଲି ଆମର ଜଣେ ସୋନପୁରର ଜଣେ ନାମୀ ଦାମୀ ସୁପକାର ଯାଇକି ଦୁବାଇ ଭଳିଆ ଆମର ପୁନା ଦିଲ୍ଲୀକେ ଯାଇକିରି ସୋନପୁରର ଏଇ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିକିରି ଆମର ପ୍ରବାସୀ ଭାରତୀୟମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛେ, ତାର ଘରୁ ଗତକାଲି ଗୋଟେ ବାଇକ୍ ଚୋରି ହେଇଯାଇଛି ଏବଂ ତା CCTV ଫୁଟେଜରେ କଏଦ ହେଇକିରି ଅଛି। ତାର ମଧ୍ୟ ଅନୁସନ୍ଧାନ ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସକ୍ରିୟାତ୍ମକ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏଥିରୁ ଭଳିଆ ଦୁର୍ଭାଗ୍ୟ, ଲଜ୍ଜାଜନକ ଏବଂ ନିନ୍ଦାର ବିଷୟ ଆଉ କ'ଣ ହେଇପାରେ? ଏଣୁକରି ଏଇ ଜିଲ୍ଲାର ଲୋକମାନଙ୍କର ଧନ ଜୀବନ ଏବଂ ତାଙ୍କର ସମ୍ପତ୍ତିର ସୁରକ୍ଷା, ତାଙ୍କର ନିରାପତ୍ତାକୁ ପ୍ରାଥମିକତା ଦେଇ ପୋଲିସ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁ। ଆଉ ଏଇ ଯେଉଁ ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ହେଉଛି ଏବଂ ସାଧାରଣ ଜନତା ଯେଉଁ ଅତିଷ୍ଠ ହୋଇ ଧନ ଜୀବନର ହାନିର ସମ୍ମୁଖୀନ ହେଉଛନ୍ତି, ସେଟାକୁ ପ୍ରଥମେ ପ୍ରାୟୋରିଟି ଦିଆଯାଉ। ଆଉ ଗଞ୍ଜେଇ ରେଡ୍ ପାଇଁ ଯଦି ସ୍ପେଶାଲ ସ୍କ୍ୱାଡ୍ ଦରକାର, ତାହେଲେ ସରକାରଙ୍କୁ SP ଲେଖନ୍ତୁ ଏବଂ ସେଥିପାଇଁ ଗଞ୍ଜେଇ ଧରିବା ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ହଉ। ଅଥଚ ଏଇ ସାଧାରଣ ଲୋକଙ୍କର ଧନଜୀବନ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଆମେ ବୁଦ୍ଧିଜୀବୀ ହିସାବରେ ଦାବି ରଖୁଛୁ।
Bureau report, Bigul TV.
Sambalpuri.